ଆଶା ଦିଦି କହି ପିଲା ଚୋରି କରି ଚମ୍ପଟ ମାରୁଥିବା ସମୟରେ କାବୁ କଲା ବିଷମକଟକ ପୋଲିସ ଓ ମେଡିକାଲ କର୍ମଚାରୀମାନେ। ଆଶା ଦିଦି କହି ପିଲାଚୋରି କରି ଚମ୍ପଟ ମାରୁଥିବା ସମୟରେ କାବୁ କଲା ପୋଲିସ ଓ ମେଡିକାଲ କର୍ମଚାରୀ। ଏପରି ଏକ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ବିଷମକଟକ ଖ୍ରୀଷ୍ଟିଆନ ମେଡିକାଲଠାରେ। ଆଜି ଅପରାହ୍ନ 4ଟା ସମୟରେ ଏକ ଅଜଣା ମହିଳା ଖ୍ରୀଷ୍ଟିଆନ ମେଡିକାଲ ଭିତରେ ପ୍ରବେଶ କରି ନିଜକୁ ଆଶା ଦିଦିର ପରିଚୟ ଦେଇ ଏକ ମହିଳାଙ୍କଠାରୁ ଛୁଆକୁ ନେଇ ଚମ୍ପଟ ମାରୁଥିବା ସମୟରେ ବିଷମକଟକ ରେଳ ଷ୍ଟେସନଠାରେ କାବୁ କରିଛି ପୋଲିସ ଓ ମେଡିକାଲ କର୍ମଚାରୀମାନେ। ପିଲାକୁ 6 ଘଣ୍ଟା 30 ମିନିଟ୍ରେ ପିଲାଟିର ମାଆକୁ ହସ୍ତାନ୍ତର କରିଛନ୍ତି ବିଷମକଟକ ଏସ୍ଡିପିଓ ଶ୍ରୀ ଆକାଶ କୁମାର ସାହୁ। ମହିଳା ଜଣକ ରାୟଗଡ଼ା ଅଞ୍ଚଳର ବୋଲି ଜଣାପଡ଼ିଥିବା ବେଳେ ଥାନାରେ ଅଟକ ରଖି ଅଧିକ ପଚରା ଉଚରା କରୁଛି ପୋଲିସ। ପିଲାଟିକୁ ଉଦ୍ଧାର କରିଥିବାରୁ ଜନସାଧାରଣମାନେ ଧନ୍ୟବାଦ ଜଣାଉଛନ୍ତି ବିଷମକଟକ ପୋଲିସ କର୍ମଚାରୀ ଓ ଏସ୍ଡିପିଓ ଶ୍ରୀ ଆକାଶ କୁମାର ସାହୁଙ୍କୁ। ରାୟଗଡ଼ା ଜିଲ୍ଲାରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।